କେ ସାମ୍ରାଜ୍ୟ ଅର୍ଥାତ୍ କଳା ସାମ୍ରାଜ୍ୟର ବଦନାମ ବାଦଶାହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜମି ମାଫିଆ କଥା ଯେତେବେଳେ କୁହାଯାଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ଯେତେ ଚେଷ୍ଟା କରୁଛନ୍ତି ଖସିବା ପାଇଁ, ତାଙ୍କୁ କଳେ ବଳେ କୌଶଳରେ ସେଇ ଜାଲରେ ବର୍ତ୍ତମାନ ଛଟପଟ ହେବାକୁ ପଡ଼ୁଛି। କାରଣ ଲୋକଙ୍କଠୁ ଜମି ହଡ଼ପ କରିବା, ବେନିୟମ ଭାବରେ ବେଧଡ଼କ ଭାବରେ ଜବରଦସ୍ତ ଜମି ମାଡ଼ି ବସିବା କଥା ପୁରା ସବୁଠି ଚର୍ଚ୍ଚା ବର୍ତ୍ତମାନ। ଏ କଥା ଓଡ଼ିଶାରେ ନୁହଁ, ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କିଟ୍ ଆଉ କିସ୍ର କେଳେଙ୍କାରୀକୁ ନେଇକି। ତେବେ ଆଜି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଆଜି ବର୍ତ୍ତମାନ ଆସିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନଙ୍କର ଜମି ହଡ଼ପ କରାଯାଇଛି ଏବଂ ଯେଉଁମାନଙ୍କର ଡରେଇ ଧମକେଇକି ବିଜୁ ଜନତା ଦଳର ସରକାର ଥିଲାବେଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦବଦବା ଥିଲା, ସେଥିପାଇଁ ସେଇ ଦବଦବା ଆଳରେ ବିଜୁ ଜନତା ଦଳର ଖୋଳପା ଭିତରେ ଥାଇକି ଯେଉଁ ଜମି ହଡ଼ପ କରିଛନ୍ତି ସେ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଗୋଟେ ବହୁତ ବଡ଼ ଆଲୋଚନା କରାହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳର ସରକାର ଥିଲାବେଳେ ଅନେକ ଲୋକଙ୍କର ଜମି ମଧ୍ୟ ମାଡ଼ି ବସୁଛନ୍ତି, ଯାହା ଖବର ଆସୁଛି। ଆଜି ଆପଣ ବର୍ତ୍ତମାନ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗକୁ ଶୁଣାଣିକୁ, କ'ଣ କହିବେ? ନା କ'ଣ ଆପଣ?
ମୋ ନାଁ ବଂଶୀଧର ବେହେରା। ମୁଁ ଜଣେ retired Odisha Administrative Service officer, retired as joint secretary.
କୋଉଠି ରହୁଛୁ?
ମାନଙ୍କଠୁ ମଧ୍ୟ ଶୁଣୁଛୁ, ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି, କିଛି କିଛି ସେମାନେ ଖାଲି ହାତରେ ଫେରୁନାହାନ୍ତି। କିଛି ନା କିଛି ତାଙ୍କର ଗ୍ରିଭାନ୍ସ ମିଟିଗେଟ୍ କରିକି ସେମାନେ ଯାଉଛନ୍ତି।
କେତେ ବର୍ଷ ହେଲା ଆପଣ ଦୌଡ଼ିଲେଣି?
ଆମେ ଦୌଡ଼ିଲୁଣୁ ପ୍ରଥମରୁ ତ 40 ବର୍ଷ ହେଲା, କିନ୍ତୁ ବେଶୀ ଦୌଡ଼ିଛୁ ଏଇ 15 20 ବର୍ଷ, 20-25 ବର୍ଷ ହେବ ବେଶୀ ଦୌଡ଼ିଛୁ। ଯେବେଠୁ ଆପଣଙ୍କର ସେ କିସ୍ ଇଏ ହେଲା, ପ୍ରତିଷ୍ଠା ହେଲା, କିସ୍ ପ୍ରତିଷ୍ଠା ହେଲା ଆମ ଜାଗା ସାମ୍ନାରେ ଜଷ୍ଟ। ଏବେ ରାସ୍ତାକୁ ବନ୍ଦ କରିଦେଲେ, ଯେଉଁ ରାସ୍ତାଟା ମଧ୍ୟ ପବ୍ଲିକ୍ ରୋଡ଼ଟା ଦେଖାହେଇଛି, ଆମେ ବି ଦେଇଥିଲୁ, ସେଥିରେ କଣ୍ଟ୍ରିବ୍ୟୁଟ୍ କରିଥିଲୁ।
ଆଜି କ'ଣ କଲେ? ଆଜି କ'ଣ ଆସିଲେ କ'ଣ?
ଆଜି ଆମେ ଦେଖା କଲୁ ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସ ତ ଆଜି ହେଉନି କି ସେ ଚିଫ୍ ମିନିଷ୍ଟର ମହୋଦୟ ମଧ୍ୟ ନାହାନ୍ତି, ତ ତାଙ୍କର ଯିଏ ଗ୍ରିଭାନ୍ସ ଅଫିସର ଅଛନ୍ତି ତାଙ୍କୁ ଦେଖା କଲୁ। ସେ ପେସେଣ୍ଟଲି ସବୁ କଥା ଆମ ଶୁଣିଲେ, ଶୁଣିକି ସବୁ କାଗଜପତ୍ର ରଖିଲେ ଏବଂ ଦେଇଛନ୍ତି, ରିସିପ୍ଟ ମଧ୍ୟ ଦେଇଛନ୍ତି, ଏଇଟା କପି ମଧ୍ୟ ଆମକୁ ଦେଇଛନ୍ତି। ଆଉ ସେଟା
ବର୍ତ୍ତମାନ ଆପଣ ଜାଗାକୁ ଆପଣ ଯାଇପାରୁଛନ୍ତି ତ?
ଯାଉଛୁ। ଏବେ ଟିକେ ଡର ହେଇଛି। ଆଗରୁ ଛାଡ଼ୁନଥିଲେ, ମୋଟେ ଛାଡ଼ୁନଥିଲେ। ଗାଡ଼ି ଦେଲେଣି, ବାଡ଼େଇଲେ। ଆମର ଏଇ ଯେଉଁ ସିନିୟର ଇଏ ପ୍ରଫେସର ଆମର ଅଛନ୍ତି ସଂଗ୍ରାମ ମହାନ୍ତି।
ମାନେ ଆପଣ ଜାଗାକୁ ଯିବା ପାଇଁ ଆପଣ ମାଡ଼ ଖାଇବାକୁ ପଡୁଛି?
ପିଲାଙ୍କୁ ଲଗେଇକି ବାଡ଼େଇଲେ, ଛଡ଼େଇ ନେଇଗଲେ 15-20 ବର୍ଷର କାଗଜ। ସେ କାଗଜ ପୁଣି କଲେକ୍ସନ୍ କରିବା ପାଇଁ ଆମକୁ 10 ବର୍ଷ ଲାଗିଗଲା।
ଯେଉଁ କାଗଜପତ୍ର ଲ୍ୟାଣ୍ଡର ଥିଲା, ସେମାନେ ଛଡ଼େଇକି ନେଇଗଲେ?
ସମସ୍ତଙ୍କର ତାଙ୍କ ପାଖରେ ଥିଲା, ତାକୁ ନେଇଗଲେ ଛଡ଼େଇକି, ଆଟାଚି ନେଇଗଲେ, ପଇସା ପତ୍ର ବି ସେଥିରେ କିଛି ଥିଲା, ତାକୁ ବି ନେଇଗଲେ। ସେ ଏଫଆଇଆର୍ ହେଲା, କିଛି ଲାଭ ହେଲାନି ସେ ଏଫଆଇଆର୍।
ଏଇ ଆପଣ ଇନଫୋସିସ୍ ଥାନାରେ?
ନାଇଁ, ମୁଁ ନଥିଲି ସେତେବେଳେ, ସେ ଜାଗାକୁ ମୁଁ ଯାଇନଥିଲି ସେଦିନ। ସେଦିନ ଏମାନେ ଯାଇଥିଲେ, ଆମର ସାର୍ ହେରିକା ଯାଇଥିଲେ, ସଂଗ୍ରାମ ସାର୍ ହେରିକା ଯାଇଥିଲେ, ବହୁତ ସିନିୟର ପ୍ରଫେସର ବି ଯାଇଥିଲେ ସେଥିରେ।
ଆପଣଙ୍କ ଜାଗାରେ ବର୍ତ୍ତମାନ କ'ଣ କିଛି ପଥର ବାଲି କ'ଣ ପଡ଼ିଛି?
ବର୍ତ୍ତମାନ ମାନେ ଭାଷ୍ଟ, ମାନେ ମୋତେ ଯାହା ଲାଗୁଛି, I estimation ଆଜ୍ ପର୍ 500 ଟ୍ରିପ୍ରୁ କମ୍ ହେବନି ବାଲି, 500 ଟ୍ରିପ୍। ଆଉ ସେ କିଏ ପକେଇଲାଠୁ ଭିତରେ ଆମେ ଯାହା ଶୁଣୁଛୁ, ସେ କହୁଛନ୍ତି କିସ୍ ବାଲା ପକେଇ, କିଟ୍ କିସ୍ ବାଲା। ଆଉ ତାଙ୍କର ଜଣେ ଇଷ୍ଟେଟ୍ ଅଫିସର ଅଛନ୍ତି, ସେ ପ୍ରମୋଦ ସାହୁ, ତାଙ୍କୁ ପଚାରିଲେ ସେ କହିଲା ନାଇଁ, ଆମର କିସ୍ କି କିଟ୍ ପକେଇ ନାହାନ୍ତି। ତାପରେ ଆଉ ତାଙ୍କର ଆଉ ଜଣେ ଅଛନ୍ତି ପ୍ରୋଟୋକଲ୍ ଅଫିସର, ସେ ଆଇଆଇସି ଫୋନ୍ କଲେ, ତାଙ୍କୁ କହିଲେ ତ ଏଇଟା ଆପଣ ଉଠେଇ ଦିଅନ୍ତୁ, ଜଲ୍ଦି ପକେଇଥାନ୍ତି, ଉଠେଇ ଦିଅନ୍ତୁ, ସେମାନେ ବର୍ତ୍ତମାନ ଇଏ ହେଲେଣି, ଏଫଆଇଆର୍ କଲେଣି, ତାଙ୍କୁ କହିଲେ। ତାପରେ ଦେଖିଲୁ 8 ଦିନ ଭିତରେ ପୁଣି କିଛି ହେଲା ନାହିଁ। 8 ଦିନ ପରେ ଆମେ ଗଲୁ ଜାଗା ଉପରକୁ, ସେବାଟେ ଗଲୁ, ସେ ଛାଡ଼ୁନଥିଲେ, ସେ କିଟ୍ ଇଏ ଛାଡ଼ିଲେ ସିକ୍ୟୁରିଟି। ତାପରେ ଆମେ ସେ ପ୍ରମୋଦ ବାବୁ ମାନେ ଫୋନ୍ କଲୁ, ସେ ଗୋଟିଏ ଲାଇନ୍ ସେଣ୍ଟେନ୍ସରେ କହିଲେ ମୁଁ ଜାଣିନାହିଁ କି ଜାଗା। ମୁଁ କହିଲି ଆମ ଜାଗାରେ ଆପଣଙ୍କର କିସ୍ କିଟ୍ ଅଥରିଟି? ନା, ମୁଁ ଜାଣିନାହିଁ କହି ଫୋନ୍ ରଖିଦେଲେ। 82-83 ମସିହାରେ ଆମର ଆଶା ଥିଲା ଯେ ସେଠି ଘର ଖଣ୍ଡେ କରିବା, ଇଏ ହେଲା। ସେ ଏପର୍ଯ୍ୟନ୍ତ ତ ଘର କରିବା ତ ଦୂର କଥା, ସେ ହେଲାରେ ସେ ଚାଲିଛି ଏଭଳି ଭାବରେ। ସେ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ଆଉ କ'ଣ ଅଛି ଜାଗା।
କୋଉଠି ଆପଣ ଜାଗା କିଣିଥିଲେ?
ଜାଗା ପତ୍ର ଗାଡ଼ିଆରେ ଆମେ 8 ଜଣ ମିଶିକି 1 ଏକର ଜାଗା କିଣିଥିଲୁ। ତାକୁ ସବ୍ ଡିଭାଇଡ଼େଡ଼ କରିକି ମଝିରେ ରୋଡ଼ ଛାଡ଼ିଥିଲୁ 20 ଫୁଟ, ବାକି 8ଟା ପ୍ଲଟ୍ ଜଣକା 100 ଡିସମିଲ୍ ଲେଖା ଆମର ଆମେ ପୋଜିସନରେ ରହିଲୁ। ରେଜିଷ୍ଟ୍ରି ମଧ୍ୟ ସେ 100 ଡିସମିଲ୍ ଲେଖା ହେଲା। ଆଉ ସେଇଦିନଠୁ ତ ସେ ସବୁବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। କେତେବେଳେ ଗାତ ଖୋଳିକି ଗାଡ଼ିଆ କରିଦେଉଛନ୍ତି, କେତେବେଳେ ଆଣିକି କିମ୍ସର ଯେଉଁ ୱେଷ୍ଟ ମେଟେରିଆଲ୍ ସବୁ ହସ୍ପିଟାଲର ତାକୁ ଗଦା କରିଛନ୍ତି, କେତେବେଳେ କମ୍ପାଉଣ୍ଡ ୱାଲ୍ ଆମେ କରିଥିଲୁ ଯେ 6 ଫୁଟରେ 4 ଫୁଟ ଜାଗା ଏକା ସମସ୍ତେ ମିଶିକିରି 1 ଏକର ଜାଗା ଉପରେ, ତାକୁ ତା ପଥର ସହ ତଳୁ ଗ୍ରାଉଣ୍ଡ ଲେଭେଲ୍ ମଧ୍ୟ ତାଡ଼ିକି ମଧ୍ୟ ନେଇଛନ୍ତି, ତାର ଚିହ୍ନବର୍ଣ୍ଣ ମଧ୍ୟ କିଛି ନାହିଁ। ତାପରେ ପଛରେ ପୁଣି କଲୁ ଇଏ କରି, ସେତେବେଳେ ପୁଣି ଲଗେଇଥିଲୁ, ପ୍ଲାଣ୍ଟେସନ୍ କରିଥିଲୁ ଆମର ଆମ୍ବ, ପଣସ, ସପେଟା, ପିଜୁଳି, ଲିଚୁ ଆଉ କିଛି ଫୁଲ ଗଛ ମଧ୍ୟ ଲଗେଇଥିଲୁ। ସେ କିଛି ତାର ଚିହ୍ନବର୍ଣ୍ଣ ରହିଲା ନାହିଁ। ତିନି ପଟୁ ନେଇଗଲେ, ଗୋଟାଏ ପଟ ରହିଲା। କାହିଁକି ପଶ୍ଚିମ ପଟଟା ଯେହେତୁ ସେଇଟା ତାଙ୍କ ଜାଗାକୁ ପ୍ରୋଟେକ୍ସନ୍ ଦେଉଛି, ସେ ଯେଉଁ ଅନଅଥରିଟି ଜାଗା କରିଛନ୍ତି, ତେଣୁ ସେଇଟାକୁ ସେ ଜଗି ରଖିଲେ। ୱାଚର ରଖିଲୁ, ୱାଚରକୁ ଡରାହରା କଲେ ରାତିରେ, ତାଙ୍କ ଲୋକ ସବୁ ଡରେଇଲେ, ହେଇଗଲେ, ୱାଚର ମାନେ ମଧ୍ୟ ଛାଡ଼ିକି ପଳେଇଲେ।
ଆଉ ତାପରେ ପଛରେ ଯେତେବେଳେ କଲୁ ଆମେ, ସେ ତାର ମଧ୍ୟ କିଛି
ନେଇଗଲେ ମାନେ କିଏ ନେଇଗଲେ?
ସେ ତାଙ୍କରି ଲୋକ ନେଇଗଲେ ସବୁ, ଆଉ କ'ଣ ତାଙ୍କରି ଅଚ୍ୟୁତ ସାମନ୍ତଙ୍କ ଲୋକ ଆଉ କ'ଣ ଅଛି। ଆଉ ସେ ଯେଉଁମାନେ କାମ କରୁଥିଲେ ସେଠି ଲୋକାଲ ଲୋକ ସେ ନେଇଛନ୍ତି।
କେମିତି ନିଅନ୍ତି ତାଙ୍କ ନବା ପ୍ରୋସିଜର କ'ଣ?
ସେ ରାତିରେ ନେଇଯାଆନ୍ତି ସେମାନେ, ଆଉ ସକାଳୁ ଦେଖିଲା ବେଳକୁ ନଥିବ ଇଏ, ଆଉ କ'ଣ ଅଛି।
ରାତିରେ କେମିତି ନିଅନ୍ତି କ'ଣ ମାନେ?
ପଥର ଗୁଡ଼ା ଶୁଣନ୍ତୁ, ବଳଦ ଗାଡ଼ିରେ ନେଉଥିବେ କି ନହେଲେ ଟ୍ରାକ୍ଟର ନେଉଥିବେ କେମିତି। ଟ୍ରାକ୍ଟର ଅବଶ୍ୟ ସେତେବେଳେ ଏତେ ବହୁଳ ବ୍ୟବହାର ହେଇନଥିଲା, ଏ ପଥର ଗାଡ଼ି ନେଇଯାଉଥିବେ ଶଗଡ଼ ଗାଡ଼ିରେ, ଆଉ କ'ଣ ଅଛି।
ସେତେବେଳେ ଆପଣ ଅଭିଯୋଗ କରିଥିଲେ ଥାନାରେ?
କରିଥିଲୁ, କେହି ଶୁଣିଲେ ନାହିଁ।
କେତେଟା ଅଭିଯୋଗ କରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ ଥାନାରେ?
ହଁ, କରିଛୁ, 4-5ଟା ଖଣ୍ଡେ କରିଛୁ କି ବେଶୀ କରିଛୁ। ତାପରେ ସେ ତ ତାକୁ ରେଜିଷ୍ଟ୍ରି କରନ୍ତିନି, ମେନ୍ କଥା ଆଉ ଜାଣିବ ନା।
ପୋଲିସ ବାଲା ଏଫଆଇଆର ରେଜିଷ୍ଟ୍ରି କରନ୍ତିନି?
ସେ ଗୋଟେ ଡାକିକି କ'ଣ କହିଦେବେ, ଗଲା ଇଏ ଯାହା ହେଇଯିବ, ଅମୁକ ହେଲା ସମୁକ ହେଲା, ଏଇ ସେଗୁଡ଼ା କ'ଣ କହିଦିଅନ୍ତି ମନ ବୁଝିଲା ଭଳିଆ, ଆମେ ପଳେଇ ଆସୁ, ଗଲା। ପୁଣି ସେ ଦେଖିଲା ବେଳକୁ ଉଠେଇ ଦିଅନ୍ତି।
ମାନେ କ'ଣ ଅଚ୍ୟୁତ ବାବୁ ଏତେ ବଳିଆନ କି ଡରିକି ଥାନା ବାଲା ଏଫଆଇଆର କରନ୍ତି?
ହଁ, ଡରନ୍ତି, ଡରୁଥିଲେ ସେତେବେଳେ ଡରୁଥିଲେ।
ଏବେ ପୋଲିସର ଡର ଛାଡ଼ିଲାଣି?
ମୁଁ ଭାବୁଛି ବୋଧେ ଏବେ ଏତେଟା ଭୟ ନାହିଁ, କାହିଁକି ନା ଏଠି ଦେଖୁଛନ୍ତି।
40-50 ଜଣ। ଏବେ ଯେଉଁ ଆପଣ ଏଇ ନ୍ୟୁଜ୍ ମାଧ୍ୟମରେ ଶୁଣିକି ସବୁ ଆସ୍ତେ ଆସ୍ତେ ଲୋକ ଉଠୁଛନ୍ତି କି ନା ନା ସାହସ ହେଲା, ଆମେ ଯାଉଛୁ, ଆମେ ବି କରିବୁ। ସେଥି ଦେଖି ଆପଣ ଏଇ ପରବର୍ତ୍ତୀ ଦିନ 3-4 ଦିନ ଆହୁରି ଲୋକ ଆସି ଆସି ସିଏମ୍ ଗ୍ରିଭାନ୍ସ ହେଲେ କମ୍ପ୍ଲେନ୍ ଦେବେ ତାଙ୍କର। ଏଇ ଦୁଇଟା ସୋ ଆମର ଦୁଇଟା ମେନ୍। ସିଏ ତାଙ୍କର ଯାହା କରନ୍ତୁ, ତାଙ୍କ କିସ୍ ଉନ୍ନତି କରନ୍ତୁ, ଆମର ଭାଇ ଯେଉଁଟା ହକ୍ ଅଛି, ଯେଉଁ ପବ୍ଲିକ୍ ରୋଡ଼ରେ ଆମ ଜାଗା, ଆମକୁ ରୋଡ଼ ଦିଅ, ଆମ ଜାଗାରେ କି ତୁମେ କିଛି ଏନକ୍ରୋଚ୍ କରନି, ଆମ ଜାଗାରେ ବାହାର କର। ଏ ଦୁଇଟା ମୁଦ୍ଦା ଆମର କ୍ଲିୟର। ତାପରେ ତାଙ୍କ ସେ ତାପରେ ସେ ତାଙ୍କ ଯାହା କରନ୍ତୁ କରନ୍ତୁ, ଆମ ସେଥିରେ ମତଲବ କିଛି ନାହିଁ। ସେଇଟା ମେନ୍ କନସର୍ନ ଆସିଥିଲି, ବାପାଙ୍କୁ ଧରିକି ଆସିଥିଲି ସମସ୍ତଙ୍କୁ। ତାପରେ ଆଉ ଅନ୍ୟ ଲୋକଙ୍କୁ କହିଛୁ ବି ଆସିବେ।
ଏ ଫାଇଟ୍ଟା ଆପଣଙ୍କର କେତେ ବର୍ଷ ହେଲାଣି?
ଆମେ ତ 40 ବର୍ଷ ହେଲା ଆମେ କିଣିଛୁ ତ। ଆଉ ବାପା ଆମର 2005 2000 ଫାଇଟ୍ କଲେଣି ତାଙ୍କ ସାଙ୍ଗେ, ଯେବେଠୁ ଆରମ୍ଭ ହେଇଛି ସେବେଠୁ ଫାଇଟ୍ କଲେଣି। ଭାବନ୍ତୁ 25 ବର୍ଷ ହେଲା ସେ ଫାଇଟ୍ ଚାଲିଛି। ଥରେ ତ 2014ରେ I think ଫେବୃଆରୀ ଯାଇଥିଲେ ବାପା ବୋଉ ଯାଇଥିଲେ, ବାପା ଯାଇଥିଲେ କେଇ ଜଣ, ତାଙ୍କୁ ଘୋଡ଼େଇ ଦେଲେ, ରିପୋର୍ଟ ବାଡ଼େଇଲେ, ଘୋଡ଼େଇ ଦେଲେ ତାଙ୍କୁ,
କାଗଜପତ୍ର ନେଇଗଲେ।
କାଗଜ ନେଇଗଲେ। ତାଙ୍କୁ କହିଥିଲେ ଭଙ୍ଗା ଯେଉଁ ଏଇ ଯେଉଁ ଗେଟ୍ଟା, ତାଙ୍କୁ ଗୁଣ୍ଡା ଲୋକ ପଠେଇ ତାଙ୍କୁ ଭଗେଇ ଦେଲେ। ସୋ ଏଇଭଳିଆ ଆସି ଏଇ ବାପାଙ୍କୁ ବେଶୀ କହିଛନ୍ତି ଆପଣ ଏମିତି କରୁଛ ସେମିତି କରୁଛ, ଆଉ ନା ମୁଁ ମୋର ଯାହା ଫାଇଟ୍ ଅଛି ମୁଁ ଫାଇଟ୍ କରିବି।
ଏବେ ଯେହେତୁ ଆପଣ ସ୍ୱର ଉଠାଉଛନ୍ତି, କିଛି ପ୍ରେସର ଆପଣଙ୍କୁ ଆସୁଛି କି, କିଛି ଚାପ?
ଆଜ୍ଞା, ଏପର୍ଯ୍ୟନ୍ତ ଆସିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ ଏପର୍ଯ୍ୟନ୍ତ। ବଟ୍ ମୁଁ ଆଶା କରୁଛି ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ନିର୍ଭୟରେ ଆମେ କଥା କହିପାରୁ, ଆଉ କିଛି ଭୟ ବିନା ଭୟରେ ଆମର କରିପାରୁ, ସେ ଆଶାଟା ଅଛି ଏଇ ନୂଆ ଗଭର୍ଣ୍ଣମେଣ୍ଟର। ଆଜ୍ଞା, ମୋର ଦେବାଶିଷ ମହାନ୍ତି। ଆଉ ମୁଁ ବି ଆସିଥିଲି ଏଠି ଆମର ଅନରେବଲ୍ ସିଏମ୍ ଗ୍ରିଭାନ୍ସ ସେଲ୍ରେ ଆମ ଗ୍ରିଭାନ୍ସ ଦେବା ପାଇଁ। ମୋର ସେ ଜାଗା ଅଛି ଯେଉଁ କିସ୍ ବାଉଣ୍ଡ୍ରି ପାଖରେ, ଯାହା ବେହେରା ବାବୁ କହିଲେ, ତାର ମୋ ମାଆଙ୍କ ଜାଗା ଅଛି, ବାପାଙ୍କ ଜାଗା ଅଛି। ତ ସେଇ ଆମର ଦୁଇଟା ମେନ୍ ମୁଦ୍ଦା, ମେନ୍ କନସର୍ନ ଆମର, ଯେଉଁଟାକି NHRC ଆମେ କମ୍ପ୍ଲେନ୍ କରୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଆସିଥିଲେ ଭୁବନେଶ୍ୱର, ତାଙ୍କୁ ହିଁ କମ୍ପ୍ଲେନ୍ କରିଥିଲୁ।
କ'ଣ କମ୍ପ୍ଲେନ୍?
ପ୍ରଥମ ତାଙ୍କ ମେନ୍ କମ୍ପ୍ଲେନ୍ ହାରାସମେଣ୍ଟ, କାହିଁକିନା ଆମ ଯେଉଁ ପବ୍ଲିକ୍ ରୋଡ଼ରେ ଯେଉଁ ଗେଟ୍ଟା ଦୁଇଟା ବଡ଼ ବଡ଼ ଗେଟ୍ କରିଛନ୍ତି, ସେଇ ବାଟ ଆମକୁ ସେ କେବେ ଛାଡ଼ୁନାହାନ୍ତି ଆମ ଜାଗାକୁ ଯିବା ପାଇଁ। ଆଉ ସେ ଆମ ଜାଗା ଉପରେ ଲାଗିଛି କି ସେ ବାଉଣ୍ଡ୍ରି ପାଖରେ। ଯେଥର 50 ଥର 100 ଯାଇ ସବୁଥର ଆମ ହାରାସ କରିଛନ୍ତି, ଆଉ ଅଟକେଇ କାହିଁକି ଯିବେ, କ'ଣ ପାଇଁ 50ଟା କୋଶ୍ଚିନ୍ ପଚାରିବେ, ତା ଆନ୍ସର୍ ଦେଇକି ତାପରେ ଆମେ ଛାଡ଼ିଛନ୍ତି। ଆମେ କୁହାରେ ଆମ ହକ୍ ଜାଗା ଏଇଟା, ଆମ ତୁମର ପବ୍ଲିକ୍ ରୋଡ଼ ଗେଟ୍ କରି ତମକୁ ଛାଡ଼ିବନି କାହିଁକି? ତା ବହୁତ ଯୁକ୍ତିତର୍କ ପରେ ଆମକୁ ଛାଡ଼ନ୍ତି। ସୋ ସେଇଟା ଆମେ NHR complain କରି ଆମକୁ ହାରାସମେଣ୍ଟ ହେଉଛି। ଦ୍ୱିତୀୟ ହେଉଛି ଆମର ଦୀର୍ଘ କେତେ ବର୍ଷ ହେଲା, 10, 15, 20 ବର୍ଷ ହେଲାଣି, ଆମ ସେ ଜାଗାରେ ଗୋଡ଼ି ବାଲି ଇଟା ସବୁ ଗଦା ହେଇଛି। ତାକୁ 50 ଥର 100 ତାଙ୍କ ଇଷ୍ଟେଟ୍ ଅଫିସର, ତାଙ୍କ ଚିଫ୍ ରୋଡାଲ ଅଫିସର ସମସ୍ତଙ୍କୁ 50 100 ଥର କମ୍ପ୍ଲେନ୍ ଫୋନ୍ କରୁଛୁ, କାଲି କରିବୁ, ଆଜି କରିବୁ, ଆଡ଼େଇକିରି କିଛି ଶୁଣିଲେନି। ତ ଆମେ ତାପରେ ଯେଉଁ ଆଗରୁ ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ତାଙ୍କର ସବୁ ରାଜନୀତି ଥିଲା, ସେଥିପାଇଁ ଆମ କଥା କିଛି ଶୁଣୁନଥିଲେ, କିଛି କରୁନଥିଲେ। ଭାଗ୍ୟ ଭଲ ଯେ ଆମର ଏବେ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ, ନୂଆ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ଏବେ ଆମେ ଯେତିକି ସବୁ ଅଛନ୍ତି ଓନର, ଆମ 8ଟା ପ୍ଲଟ୍ ଅଛି ଗୋଟାକ, ତା ସହ ଆହୁରି ଗୁଡ଼ାଏ ବି ଅଛନ୍ତି। ତାପରେ ଆମେମାନେ ସବୁ ସାହସ କଲୁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଟିକେ ନିର୍ଭୟରେ ନିଜର ବକ୍ତବ୍ୟ କହିଦେଇପାରିବୁ, ସେଥିପାଇଁ ସାହସ କରି ଆମେ ଗୋଟେ ଏଫଆଇଆର୍ ଦେଲୁ, ପୋଲିସ ଏଫଆଇଆର୍ ଦେଇଛୁ ଯେ ଏମିତି ସବୁ ଗୋଡ଼ି ବାଲି ଗଦା ହେଇଛି। ଆଉ ଯିଏ ISC ଅଛନ୍ତି, ଯିଏ ଆମର ଇନଫୋର୍ସର ପୋଲିସ, ସେ ବହୁତ ତାଙ୍କୁ ହେଲ୍ପ କଲେ ବି, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସେ ଆକ୍ସନ୍ ନେବେ, ପ୍ରପର ଆକ୍ସନ୍ ନେବେ। ତ NHRC ଆମର କମ୍ପ୍ଲେନ୍ ଆକ୍ସେପ୍ଟ କଲେ ବି। ତ ସେଇଟା ଅନ୍ୟାନ୍ୟ ସବୁ ଖବର ମିଳୁଛି ଏବେ ଏଇ ନା ବହୁତ କେତେ ଜଣ, ବହୁତ ଜଣ ବିକ୍ରି କରିନାହାନ୍ତି ବା ଅନ୍ୟାନ୍ୟ ସବୁ ହତାଶ ହେଇକି କହିଲେ ଆଉ କିଛି ମିଳିବନି, ଫାଇଦା ନେଇ, ସେ ତ ତାଙ୍କ ରାଜନୀତି ତାଙ୍କର ଅଛି, ସମସ୍ତଙ୍କ ବହୁତ ରାଜନୀତି ଅଛି, ଆମେ କିଏ, ଆମେ ସମସ୍ତେ ସବୁ ମାସ ଇଏ ମାନେ ପ୍ରଫେସର ଲୋକ, ଟିଚିଂ ଲାଇନ୍ରେ ଅଛନ୍ତି। ଆମ ବାପା ଥିଲେ, ଆମ ବାପା ବୋଲାନି।
ଯୁଗଳ କିଶୋର ମହାନ୍ତି। ଆମର କିସ୍ ଯେଉଁ କରିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ପାଖରେ କିଛି ଜାଗା 1983 ମସିହାରୁ ଆମ ବାପା କବଲା କରିଥିଲେ ଏବଂ ଗୋଟେ ସେ ଆମ ଜାଗା ଉପରକୁ ଗୋଟେ କମନ୍ ରୋଡ଼ ମଧ୍ୟ ନକ୍ସାରେ ଅଛି, ଯେଉଁ ରୋଡ଼ଟାକୁ କିସ୍ କ'ଣ କରିଛି, ତାକୁ ବନ୍ଦ କରି ରଖିଛି, ସେଠି ସିକ୍ୟୁରିଟି ରଖିଛି, ଆମ ଜାଗା ଉପରକୁ ଆଲାଉ କରୁନାହିଁ। ଏବଂ ଆମ ଜାଗା ଉପରେ ପ୍ରେଜେଣ୍ଟଲି ମାନେ ପାହାଡ଼ ଭଳିଆ ଗୋଡ଼ି, ବାଲି ଏସବୁ ଗଦା ହେଇଛି। ଆମେ ଜାଗା ଦେଖିଲା ବେଳକୁ ସେମିତି ସବୁ ଗଦା ହେଇଛି। ତାପରେ 83 ମସିହାରୁ ମାନେ ପର୍ଯ୍ୟାୟକ୍ରମେ ଏଇ ସଂଘର୍ଷଟା ଆମର ଜାରି ରହିଛି। ହଁ, ଆଉ ସେ ଯେହେତୁ ଆମେମାନେ ସାଧାରଣ କମନ୍ ଲୋକ, ଆଉ ଏଡ଼େ ବଡ଼ ଲୋକଙ୍କ ସାଙ୍ଗେ ମାନେ ଇଏ କରିବା ଆମ ଦ୍ୱାରା ସମ୍ଭବ ହେଇନାହିଁ। ଆଜି ଗୋଟେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗ୍ରିଭାନ୍ସ ଅଛି ଏବଂ ସେଠି ଶୁଣାଣି ହେଉଛି ବିଭିନ୍ନ ଇଏ ଲୋକଙ୍କର। ନାଇଁ, ଶୁଣନ୍ତୁ, ମାନେ କାନୁନ ବ୍ୟବସ୍ଥା ତ ଅଛି ଏବଂ କାନୁନ ଉପରେ ଆମର ଭରସା ଅଛି। ଯଦିଓ ଆମେ ଅନେକ ଦିନ ହେଲା ଏଇଭଳିଆ ମାନେ ଆମର ସଂଘର୍ଷ ଅଛି, ତଥାପି ଆମର ଏବେ ବି ବିଶ୍ୱାସ ଅଛି ଆମେ ଫେରି ପାଇବୁ। ଫାଇଟ୍ ତ 83 ମସିହାରେ ରେଜିଷ୍ଟର ହେଲା, ତାପରେ ପ୍ରାୟ ପାଖାପାଖି 15 ବର୍ଷ ଉର୍ଦ୍ଧ୍ୱ। ନା, ଆମେ ନ୍ୟାୟ ପାଇନୁ। ଆଉ ଏବେ ଯେତେବେଳେ ଏଇସବୁ ଗୋଟେ ସିଷ୍ଟମଟା ଡେଭଲପ୍ କରୁଛି ଏବଂ ଏ ଯେଉଁ ହଁ, ବିଜେପି ଆସିଗଲା ପରେ ବା ମୋହନ ମାଝୀଙ୍କର ନିଜର ମାନେ ଇଏ ଯୋଗୁଁ ହଉ, ମାନେ ଯେତେବେଳେ ଏଇ ଜିନିଷଟା ଆସୁଛି ଏବଂ ସର୍ବ ମାନେ ଲୋକମାନଙ୍କୁ ନ୍ୟାୟ ମିଳିବ ବୋଲି ମାନେ ପ୍ରତିଶ୍ରୁତି ମିଳୁଛି, ଆମେ ଆସୁଛୁ ସେଇ ସକାଶେ ଏଇ ଗ୍ରିଭାନ୍ସକୁ ଆସିଛୁ ଏବଂ ଭାବୁଛୁ ଯେ ଆମକୁ ନ୍ୟାୟ ମିଳିବ।